ସାଙ୍ଗମାନେ, ମୁଁ ଯେମିତି ଗୋଟେ ସୁନ୍ଦରିଆ ବ୍ଲଗ୍ ଦେଉଛି, ଦେଖି ଆପଣମାନେ କିଏ କେମିତି ବ୍ଲଗ୍ ଦେଉଛନ୍ତି କେଜାଣି। କିନ୍ତୁ ସକାଳୁ ସକାଳୁ, ଭୋରୁ ଭୋରୁ, ସକାଳ ପଡ଼େ ନ ପାଉଣୁ ମୁଁ ସବୁବେଳେ ବ୍ଲଗ୍ ହିଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ କେମିତି ଭଲ ପାଇବା ମୋତେ ଦେଉନାହାନ୍ତି କେଜାଣି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା, ଖତ ପୋଛିବା। ତ ଆପଣମାନଙ୍କ ସହିତ ପୁଣି ମୁଁ ଦେଖାହେଉଛି। ତ ସାଙ୍ଗମାନେ, ଆସିଗଲା ଆମର ଖତ। ଖତ ଏନେ ବର୍ତ୍ତମାନ ପୋଛିବି। ଏଇ ଅନେଇକି, ଇଏ ଗୋଟିଏ ଅନେଇବି। ଚାଲନ୍ତୁ, ମୁଁ ଖତ ପୋଛି ସାରେ ଆପଣମାନଙ୍କ ସହିତ ପୁଣି କଥା ଅଛି। ଖତ ପୋଛେଇ ଦଉନି, ଖତ ପୋଛେଇ ଦଉନି ଲୋ। ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ, ସେଇ କାହାଣୀରେ ମୋତେ ଦଉଛ ତୁ ଟାଣି। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ କାହାଣୀ ମୋ କାହାଣୀ ଆମ ଏ କାହାଣୀ, ସେଇ କାହାଣୀରେ ମୋତେ ଦଉଛୁ ତୁ ଟାଣି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଆଡ଼େ ଖତ ପୋଛୁଛି, ଆଡ଼େ ଗୀତଟା ହେଇଗଲା। ଆଉ ଆପଣମାନଙ୍କୁ ଖତ ପୋଛି ସାରେ ତ ଆପଣମାନଙ୍କ ସହିତ ମୁଁ ଗାଧେଇ ସାରେ ତ ପୁଣି ଦେଖା ହେଉଛି। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ମୁଁ କ'ଣ କରୁଛି? ମାଡ଼ କ୍ଷୀର ଖାଇଲୁ ପରା? ମାଡ଼ କ୍ଷୀର ଖାଇଲୁ? ମାଡ଼ କ୍ଷୀର ଖାଇଲୁ, କାମୁଡ଼ୁଛୁ? ଛାଡ଼େ ଛାଡ଼େ, କାମୁଡ଼ି ପକଉଛି। ଛୁଆରା ତା ଦାନ୍ତ ଖାଲି କଟର ମଟର କରୁଛି, ସେ କାମୁଡ଼ି ପକଉଛି। ଯୋଉ ଜିନିଷ ଗାମୁଛାଟେ କ'ଣ କି ଯାହା ଗୋଟେ କପଡ଼ା ପଡ଼ିଥିବ, ସବୁ କାମୁଡ଼ି ପକଉଛି। ଯା, ଚାଲ ମୋ ଧନ, ସୁନା, କିଏ କାମୁଡ଼ୁଛୁ? ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଗାଧୋଇ ସାରେ, ପୁଣି କଥା ହେଉଛି। ଆଉ ମୋର ଖାଲି ସାଙ୍ଗମାନେ ଗୋବର ପୋଛାଟା ବାକି ଅଛି। ଗୋବର ପୋଛି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ମୋର ଚୁଲି ଲାଗିଲାଣି, ଆପଣମାନଙ୍କୁ ଦେଖାଉଛି। ଏପଟେ ଆମର ଚୁଲି ଲାଗିଛି। ସାଙ୍ଗମାନେ, ଆପଣମାନଙ୍କୁ ସବୁ ସକାଳୁ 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 ଦେଖନ୍ତୁ, ବ୍ଲଗ୍ ଷ୍ଟାର୍ଟ କଲି। ପୁରା କୁହୁଡ଼ି ପୁରା କିଟକିଟିଆ ମାଡ଼ିଛି। ଦେଖନ୍ତୁ, ଗାଈ ଏଠି ଆମର ତା ଛୁଆ କ୍ଷୀର ଖାଉଛି। ମୁଁ ଗାଈ ଦୁହିଁ ସାରିଲିଣି ବର୍ତ୍ତମାନ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ଗଲା ଗାଧରେ ତଳେ ପଇଲା ଯେ ପୁରା ଏମିତି ଡୁଙ୍କୁରୁ ଆଣନ୍ଦ ହବ ନାଇଁ। ହଁ, ଆଇଲା କାଇଁ ଦରା ପୋଡ଼ିକିନି ଖାଇବା ପାଇଁ ହେବ କି ନାହିଁ? ସିମ ଗଛଟା ପୁରା ଇଆଡ଼େ ମାଡ଼ି ସାରିଲାଣି। ଶିମ୍ବ ଗଛ, ଶିମ୍ବ ଗଛ, ଶିମ୍ବ, ଶିମ୍ବ, ଶିମ୍ବ।
ଦେଖନ୍ତୁ, ମୁଁ ତ ବାଡ଼ିରୁ ଆମର ଶିମ କିଛି ତୋଳିକି ଆଣିଛି। ଆଜି ଶିମରେ ଗୋଟେ ଭଲ ରେସିପି ଆପଣମାନଙ୍କୁ ବନେଇବି।
ସାଙ୍ଗମାନେ, ମୁଁ ଶିମ ନେଇକି ଧୋଇକି ରଖିଦେଇଛି। ତ ଆଳୁ ତିନିଟା ନେଇଛି, ଶିମ ଆଉ ଆଳୁ ଭଜା ପାଇଁ। ଚାଲନ୍ତୁ, ଏବେ ଚୋପା ଭଲସେ ଚାଞ୍ଚି ଦେବା। ଏଇଭଳି ଆପଣମାନେ ଦେଖନ୍ତୁ, ଏବେ ଆମେ ଶିମକୁ ଭଲ ଭାବରେ ଆମେ ଏମିତି ଭାବରେ ସବୁ ଛଡ଼େଇଦେବା। ଦେଖନ୍ତୁ, ତା ଶିରାଟା ଯେଉଁ ବାହାରିବ, ଶିରାଟା ଆମେ ଏଇ ଦେଖନ୍ତୁ ଏଟା ପକାଇଦେବା।
ଦେଖନ୍ତୁ, ଏଠି ମୁଁ ନେଇଯାଇଛି, ଦେଖନ୍ତୁ, କିଛି ରସୁଣ, ଜିରା ଆଉ ଅଦା। ଚାଲନ୍ତୁ ବାଟି ନେଇଯିବା।
ସାଙ୍ଗମାନେ, ମୁଁ ଏବେ ପକାଇ ଦେଇଛି ରିଫାଇନ୍ ତେଲ। ଆପଣଙ୍କ ପାଖରେ ଯଦି ବି ସୋରିଷ ତେଲ ଥାଏ, ଆପଣମାନେ ପକାଇବେ। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ମୁଁ ଆଳୁ ଆଉ ଶିମ ତାକୁ ବି ଧୋଇକି ରଖିଥିଲି। ଚାଲନ୍ତୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେଇଯିବା। ମୁଁ କାଢ଼ିକି ଏବେ ରଖିଦେଇଛି। ଚାଲନ୍ତୁ, ତେଲ ମୁଁ ପକାଇ ନେଇଛି, ଜିରା ପକାଇ ଦେଇଛି, କିଛି ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, କଟା ହେଇଥିବା ପିଆଜ। କଟା ହେଇଥିବା ଟମାଟୋ ପକାଇବା। ଚାଲନ୍ତୁ। ବଟା ହେଇଥିବା ମସଲା ଚାଲନ୍ତୁ ପକାଇଦେବା। ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା।
ଚାଲନ୍ତୁ ପକାଇବା ହଳଦୀ ଗୁଣ୍ଡ। ଦେଖନ୍ତୁ, ତାପରେ ଦେଖନ୍ତୁ ଲଙ୍କା ଗୁଣ୍ଡ। ଆପଣମାନେ ଆପଣମାନଙ୍କ ରାଗ ହିସାବରେ କିଛି ଲୁଣ। ଏବେ ଆମେ ଶିମ ଭଜାକୁ ଦେଇଦେବା, ଶିମ ଆଳୁକୁ ଦେଇଦେବା। ଟିକେ ପାଣି ଦେଇଦେବା ସିଝିବା ପାଇଁ। ତ ଜଷ୍ଟ ଟିକେ ପାଣି ଆପଣମାନେ ଦେବେ। ସାଙ୍ଗମାନେ, ଆମର ହେଇଗଲା ଶିମ ଭଜା ରେଡ଼ି। ତ ଲାଷ୍ଟରେ ମୁଁ ଦେଖନ୍ତୁ ଗରମ ମସଲା ଟିକେ ପକାଇ ଦେଉଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ ବି ଗୋଟା ଗୋଟା, ଦେଖନ୍ତୁ ଗୋଟା ଗୋଟା ଆଳୁ, ଗୋଟା ଗୋଟା ଶିମ ତ ଅଛି। ତ ଆମର ହେଇଗଲା ଶିମ ଆଳୁ ଭଜା ଏବେ ଆମର ରେଡ଼ି। ଆପଣ ବି ଏମିତି କରିକି ଖାଆନ୍ତୁ, ଆପଣମାନଙ୍କ ସହିତ ବନ୍ଧୁବାନ୍ଧବ ସହିତ ସେୟାର କରନ୍ତୁ। ଶିମ ଆଳୁ ଭଜା ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପୁରା ଗୋଟା ଗୋଟା। ସାଙ୍ଗମାନେ, ଆମର ନଟପଟିଆ ପୁରା ଶିମ ଆଳୁ ଭଜା ହେଇଗଲା ରେଡ଼ି। ଆପଣମାନେ ବି ଥରେ ଥରେ ଏମିତି କରିକି ଖାଆନ୍ତୁ, ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଗକୁ ମୁଁ ରେସିପି ନେଇକି ଆସିବି, ନୂଆ ନୂଆ ରେସିପି। ଆଉ ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ରଖୁଛି, ବାଏ।
ସାଙ୍ଗମାନେ ଦେଖନ୍ତୁ, ଏଇ ପଖାଳ ଭାତ ଆଣିଛି। ତ ଇଏ ହେଲା ଶିମ ଭଜା। ତ ଶିମ ଭଜାକୁ ଶିମ ଭଜା ଆଳୁ ତ ଖାଇସାରେ ଭାତ, ତାପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେଉଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ସାଙ୍ଗମାନେ ମୁଁ ବଢ଼ିଆ ଗୋଟେ ଆଜି ଶିମ ଆଳୁ ଗୋଟେ ରେସିପି ବନେଇଛି। ତ ଆପଣମାନେ ସେମିତି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ। ମୁଁ ଆଉ କେଉଁ ନୂଆ ନୂଆ ରେସିପି ନେଇକି ଆସିବି, ଆପଣମାନେ ମୋତେ କମେଣ୍ଟ ମଧ୍ୟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।